ଛୋଟ ଛୋଟ ପୋଷାକ ପିନ୍ଧୁଥିବା ନାଚ ପାଲି ଗୁଡାକ ବେଶ୍ୟା ନୁହନ୍ତି ବେ? ବେଶ୍ୟା ସଜେଇ ଦିଅ, ବେଶ୍ୟା ସଜେଇ ଦିଅ ତାକୁ ତମେ ମାନେ। ବୋପା ଯାଇ ଟିଭିରେ ଭାଷଣ ମାରୁଛି, ପୁଅ ଏଠି ପୁଳା ପୁଳା ଟଙ୍କା ଫିକି ରାତିର ଟୋକି ଧରି ଚିତା କଟଉଛି। ତମମାନଙ୍କର ସ୍ୱାମୀ, ସଂସାର, ଘର ଦ୍ୱାର, ପିଲା ଛୁଆ ସବୁ ଥାଇବି କେତେ କେତେ ନେତା, କେତେ କେତେ ମନ୍ତ୍ରୀ, କେତେ କେତେ ପର ପୁରୁଷକୁ ଧରି ରାତି ବିତେଇ ସାରିବା ପରେ ବି ତମେ ମାନେ ହବ ବଡ଼ ଘରର ବୋହୂ, ନାରୀ ନେତ୍ରୀ, ସମାଜସେବୀ। ଆଉ ମତେ ଦିଆଯିବ ବେଶ୍ୟା, ଚରିତ୍ରହୀନର ଆଖ୍ୟା। ସମାଜକୁ ମୁଁ ନଷ୍ଟ କରିଦଉଛି, ନାରୀ ଜାତିର କଳଙ୍କ, ଯାତ୍ରା ଜଗତ, ସିନେମା ଜଗତ ମୋ ପାଇଁ ବଦନାମ ହେଇଯାଉଛି। ମତେ ବଳାତ୍କାର କରି ତମେ ମାନେ ହେଇଗଲ ମହାପୁରୁଷ, ଆଉ ମତେ ଦିଆଗଲା ବେଶ୍ୟା, ଚରିତ୍ରହୀନର ଆଖ୍ୟା। ବାহ ବାରେ ସମାଜ, ବାହ ବାହ। ଛୋଟିଆ ଡାଇଲଗଟେ ଥିଲା। ମୁଁ ତ ପ୍ରଫେସନାଲ ଯାତ୍ରା କଳାକାର ନୁହେଁ ଆଜ୍ଞା। ଯାତ୍ରା କଳାକାରଙ୍କ ଠାରୁ ଯାହା ଯେତିକି ଶିକ୍ଷା ଗ୍ରହଣ କରିଛି ମୁଁ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କଲି। ନାଟକ ଥିଲା ଆଇଟମ୍ ଗାର୍ଲ ରାନୀ ପଣ୍ଡା ସଚିଦାନନ୍ଦମର ନାଟକ। ମୋ ଜୀବନରେ ଘଟି ଯାଇଥିବା, ବିତି ଯାଇଥିବା ଜୀବନର କଥାକୁ ନେଇ ମୁଁ ମୋ ନିଜର ଚରିତ୍ର ଚିତ୍ରଣ କରିଥିଲି। ବୋଧହୁଏ ଆପଣମାନେ କେହି ଦେଖିନଥିବେ। ଯଦି ସେଇ ନାଟକଟି କେବେ ବି ଆପଣମାନେ ଦେଖୁଛନ୍ତି କି ଦେଖିବା ପାଇଁ ପାଇବେ, ନିହାତି ଭାବରେ ଆଜ୍ଞା ଆପଣ ବୁଝିପାରିବେ ପ୍ରକୃତ ରାନୀ ପଣ୍ଡା କେଉଁ ଭଳି ମଣିଷ, ତା ଜୀବନରେ କେମିତି କ'ଣ ଘଟଣା ଘଟିଯାଇଛି, ଯାହାଫଳରେ କି ଆଜି ମୁଁ ବଦନାମର ରାନୀ ପଣ୍ଡା ଯାହା ଆପଣମାନେ ମୋତେ ଆଖ୍ୟା ଦେଇଛନ୍ତି। ମୁଁ ଜାଣିଛି ଆପଣମାନଙ୍କ ଭିତରୁ ଯେଉଁ ଦର୍ଶକ ବି ଆସିଛନ୍ତି ଏଇଠି ଦାନ୍ତ କିଲେଇକିରି ହସି ହସି ଦେଇ ପ୍ରୋଗ୍ରାମ ସରିଲେ ପଳେଇବେ। ଠିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ମୋର କ'ଣ ଗୋଟେ ସିଷ୍ଟମ୍ ଆସିବ, ତଳେ ଲେଖିବେ ସବୁ ଏମିତିଆ ଲେଖିବେ। ଆପଣଙ୍କର ଗାଳି ବି ମୋ ପାଇଁ ବହୁତ ବଡ଼ କଥା। ଆପଣ ଯେତେ ଗାଳି ଦେବେ ଆଜ୍ଞା ମୁଁ ସେତେ ପୁରା ମାଡ଼ି ଚାଲିବି। ଓକେ, ଏଇଟା ସୁର ଭାଇ ଡାଇଲଗ ବା ମୋର ନୁହଁ। ସୋ ଓକେ, ଯଦି ଆପଣମାନଙ୍କୁ ଯାତ୍ରା ଡାଇଲଗ ଭଲ ଲାଗିଥାଏ, ମୋ ପାଇଁ ନୁହେଁ, ଯେଉଁ କଳାକାରମାନଙ୍କ ଠାରୁ ମୁଁ କିଛି ଶିକ୍ଷା ଗ୍ରହଣ କରିଛି, ମୋର ସବୁ ଯାତ୍ରା କଳାକାରମାନଙ୍କ ପାଇଁ ଗୋଟେ ଜୋରଦାର କରତାଲି ଆସିବା ଦରକାର। ଧନ୍ୟବାଦ। ତ ଏବେ ଆମେ ଯାତ୍ରା ମଞ୍ଚକୁ ଆସିଛେ, କିଛି ଗୀତ ଗାଇବା। ଯେଉଁମାନେ ସଙ୍ଗୀତକୁ ଭଲ ପାଆନ୍ତି ଟିକିଏ ଜୋରଦାର କରତାଲି ଦେବେ ମୋର ସବୁ ହ୍ୟାଣ୍ଡସ୍, ସବୁ ସିଙ୍ଗର ଭାଇ ଭଉଣୀମାନଙ୍କ ପାଇଁ। ଓକେ, thank you ଭାଇ। ଟଙ୍କା 40,000 ଗେଣ୍ଡୁ ନେଇଛି, ଅଛି, କାଠେଇକି ରୁହ, ଆଗକୁ ବହୁତ ତାଣ୍ଡମୂର୍ତ୍ତି ହେବ, ବର୍ତ୍ତମାନ ଆରମ୍ଭ ହେଉଛି। ଓକେ, ଯିବା ଗୀତ ଗାଇବା। ତ ବର୍ତ୍ତମାନ ଗୀତଟି ହେଉଛି ଏକଡ଼ା ଏକଡ଼ା ରାଡ଼ ଏକଡ଼ା ଗାଇବ, ସମ୍ବଲପୁରୀ ମ୍ୟୁଜିକ୍, ଡୁମ୍ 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 ବଜେଇବ, ଆଉ ତିନିଟା ଖଣ୍ଡେ ଗୀତ ଲଗାତାର। ଗୁଆ ଘିଅ ମୋର ତ ନାହିଁ, ମୁଁ ଗୁଆ ଘିଅ କ'ଣ ଗାଇବି? ମୁଁ ଫାଙ୍କା ନାହିଁ, ମୋର 532 ଘଇତା। ଯିବା। ବାହାଗିଲିକି ଆଉ ସେଗୁଡ଼ା କରୁନି ବା ମୁଁ। ନା, ମୁଁ ଏବେ ଦେଖୁଛଟି କୋଉଠି କିଛି ଦେଖାଯାଉଛି ମୋର? ମୁଁ ଭଦ୍ର। ଟିପଟି ବସା ପାଣି ମତେ ଯାତ୍ରା ବାଲା ଏଠୁ ବାହାର କରିଦେବେ। ଯିବା, ମୁଁ ଆଳାପ ଟିକେ ଧରି ସାରେ, ତାପରେ ବଜେଇବ, ପୁରା ଉଡେଇକି ବଜେଇବ। ଭଲ ବଜେଇଲେ ଚିକେନ ଭାତ ନାଧିକି ଖାଇବ। ଯିବା। ହଁ, ଠିକ ଟି। ଥରେ ମୋ ଘରକୁ ଆସ, ବାଡ଼ିଆ ଡାଲମା କରି ଖାଇବାକୁ ଦେବି। ଜୀବନରେ ମା ତୁମ ମାଙ୍କର ରୋଷେଇ ବି ଭୁଲିଯିବ ଯେ ରାଣୀ ପଣ୍ଡାର ହାତ ରନ୍ଧା କେତେ ସୁନ୍ଦର। ମୁଁ ଘରଣୀ, ମୁଁ ଅଘରଣୀ, ମୁଁ ତୁଳସୀ, ମୁଁ ବାଇଡଙ୍କ ବି, ମନେ ରଖିଥାଅ। ଓକେ, ଯିବା, ଜୋରଦାର ଗୋଟେ କରତାଳି ଆସିବା ଦରକାର।
ମୋর ଗୋଲାପି ଗାଲିରେ ଝୁମକୁ ଝୁମା ଚାଲିରେ, ହରେ ମୋর ଗୋଲାପି ଗାଲିରେ ମୋର ଝୁମକୁ ଝୁମା ଚାଲିରେ। ଆରେ ଉଲ୍ଟି ଦେଖିଲି ପୁଲ୍ଟି ଦେଖିଲି ନା ଗଲୁ ଚହରା। ଆରେ ସୁଲଭ ବୟସୀ ମୁଇ ଗଜରା କସି, ଆରେ ସୁଲଭ ବୟସୀ ମୁଇ ଗଜରା କସି, ଲକ୍ଷ ଟଙ୍କା ମୋ ଝୁମୁ କାହା। ମୋର ମାହାଲି ହାଲି ମୋର ଗାହାରି ଗାଲି, ମୋର ମାହାଲି ହାଲି ମୋର ଗାହାରି ଗାଲି। ହର ଉଲକି ଗଲି ରେ ମାଇ ଗିଡ଼ି ଗାଲି। ଆରେ ମୋହର ପଛେ ପଡ଼ି ଜହନ କେତେ ଟିଙ୍ଗାଲି। ଆରେ ଲେ ହୁଲେ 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 ମିତା ମୋହିତ ବଢ଼େ ରୋସାଲି, ମୋହିତ ବଢ଼େ ରୋସାଲି। ଆରେ ଲେ ହୁଲେ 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 ମୋହିତ ବଢ଼େ ରୋସାଲି, ମୋହିତ ବଢ଼େ ରୋସାଲି। ଜୋରଦାର କରି କରତାଳି ହେବା ଦରକାର। ସାଇଲେଣ୍ଟ ଦରକାର ହବନି। ଆରେ ମୋର ଗୁଲାପି ଗାଲି ରେ ଝୁମକୁ ଝୁମା ଚାଲି, ଆରେ ମୋର ଗୁଲାପି ଗାଲି ରେ ମୋର ଝୁମକୁ ଝୁମା ଚାଲି। ଆରେ ଉଲ୍ଟି ଦେଖିଲି ମୁଲ୍ଟି ଦେଖିଲି ନାଇଁ ଗଲୁ ଚହରା। ଏକରା ଏକରା ରା ଏକରା ଏକରା ଏକରା।